ଦର୍ଶକ ଚାହୁଁଛନ୍ତି ଦେଖିବା ପାଇଁ। ଥିଏଟରରେ ଯଦି ଗୋଟେ ସୁଯୋଗ ଆମେ ଦେବାନି ଯଦି ଫିଲ୍ମକୁ, ତାହେଲେ ସେ ଫିଲ୍ମ ଚାଲିବ କେମିତି, ଦର୍ଶକ ଦେଖିବେ କେମିତି?
ବହୁ ଚର୍ଚ୍ଚିତ ନାୟକ, ଖଳନାୟକ ଆପଣମାନଙ୍କ ହୃଦୟରେ ଦୀର୍ଘ ଦିନ ଧରି ରହି ଆସିଛନ୍ତି ଏବଂ ଯେକୌଣସି ବି ଆପଣ ଚରିତ୍ର ଦିଅନ୍ତୁ, ସବୁବେଳେ ସୁଚାରୁ ରୂପରେ ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିଥାନ୍ତି ସିଦ୍ଧାନ୍ତ ମହାପାତ୍ର। ଆମ ସହ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ଜି ସାର୍ଥକର ଯେଉଁ ପ୍ରୋଗ୍ରାମ୍ ଅଛି ଦାଦାଗିରି, ସେ ଏବେ କରୁଛନ୍ତି। ସାର୍, ଆଜି ରଜରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜିର ଆଜି ପ୍ରୋଗ୍ରାମ୍ ଗୋଟେ କରୁଛନ୍ତି ଦାଦାଗିରି, ତାକୁ ନେଇ ଏବେ ଲୋକଙ୍କ ପାଖରେ ବହୁତ ପହଞ୍ଚିଲାଣି ଏବଂ
ପ୍ରତିଭାର ଦାଦାଗିରି, ସେଇଟା ଦାଦାଗିରି ନୁହଁ, ପ୍ରତିଭାର ଦାଦାଗିରି। ସୋ ତାର ଟ୍ୟାଗ୍ ଲାଇନ୍ ହେଉଛି ବା ହୁକ୍ ଲାଇନ୍, ଯଦି ଯାହା ପାଖରେ ପ୍ରତିଭା ଅଛି ସେ ହିଁ ଏ ମଞ୍ଚରେ ରାଜୁତି କରିବ। ତେଣୁକରି ଆମର ଓଡ଼ିଶାର ପ୍ରତିଭାମାନଙ୍କୁ ନେଇକି ସେ ଶୋ, ମୁଁ ତ ଖାଲି ତା ଦେହରେ ହୋଷ୍ଟ ଅଛି, ବଟ୍ ପ୍ରକୃତ ଶୋ ହେଉଛି ଦର୍ଶକମାନଙ୍କର ଏବଂ ଆମ ଓଡ଼ିଶାର ଯେଉଁ ପ୍ରତିଭା ଅଛନ୍ତି ତାଙ୍କୁ ନେଇକି ସେ ଶୋ। ତେଣୁକରି ନିଶ୍ଚିତ ଭାବରେ ଏତେ ପ୍ରତିଭା ଆମର ଓଡ଼ିଶାରେ ଅଛନ୍ତି ଯେ ଭାବିଲା ବେଳକୁ ଏବଂ ସେମାନଙ୍କ ସହିତ ଯେତେବେଳେ ମୁଁ ମିଶୁଛି, କଥାବାର୍ତ୍ତା କରୁଛି, ମୁଁ ନିଜେ ଗର୍ବିତ ଯେ ମୁଁ ଯେଉଁ ମାଟିରେ ଜନ୍ମ ନେଇଛି ସେ ମାଟିରେ ଏତେ ପ୍ରତିଭା ଭର୍ତ୍ତି ହେଇକି ରହିଛନ୍ତି। ସୋ କେଉଁଠି ନା କେଉଁଠି ଯେଉଁ ଉତ୍କଳ ନାଁ, ଯେଉଁ ଉତ୍କୃଷ୍ଟ କଳାର ଦେଶ ବୋଲି କୁହାଯାଏ ଆମ ଓଡ଼ିଶାକୁ, ପ୍ରକୃତରେ ତା'ର ଯଥାର୍ଥତା ହେଉଛି ପ୍ରତିଭାର ଦାଦାଗିରିରେ ଯଦି ଆପଣ ଦେଖିବେ ତ ଏତେ ପ୍ରତିଭା, ଏତେ କଳାର ପ୍ରତିଭା ଏଇ ଜାଗାରେ ଅଛନ୍ତି, ମୁଁ ନିଜେ ବି ଆଶ୍ଚର୍ଯ୍ୟ।
ଲୋକ କହୁଛନ୍ତି ଯେ ମୁଁ ଆମର ସିଦ୍ଧାନ୍ତ ମହାପାତ୍ରର ଆମେ ଦାଦାଗିରି ଦେଖୁଛୁ ଏବଂ ସେ ଲୋକମାନଙ୍କୁ ପାଖରେ ପହଞ୍ଚାଇବା ପାଇଁ, ଜି ସାର୍ଥକରେ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଆପଣଙ୍କର ଭୂମିକା ବହୁତ କିଛି ରହିଛି।
ନାଇଁ, ମୁଁ ଗୋଟେ ମାଧ୍ୟମ ଖାଲି ଲୋକଙ୍କ ଭିତରେ ଆଉ ପ୍ରତିଭାମାନଙ୍କୁ ନେଇକିରି ଚାଲିବା ଭିତରେ ମୁଁ ଗୋଟେ ମାଧ୍ୟମ ଖାଲି। ତେଣୁକରି ବାକି ଜି ସାର୍ଥକ ସେମାନଙ୍କର ଯେମିତି ତାଙ୍କର ଯେଉଁ ହିସାବରେ କରିବା କଥା, ଯେଉଁ ହିସାବରେ ତାଙ୍କର ପ୍ରମୋସନ୍ସ ଅଲଗା ତାଙ୍କର ପ୍ରଡକ୍ସନ୍ ଯେଉଁ ହିସାବରେ କରିବା କଥା, ସେମାନେ ସେଇଟାକୁ ପୁରା କରୁଛନ୍ତି। ବାକି ଆର୍ଟିଷ୍ଟ ତାଙ୍କ କାମ କରୁଛନ୍ତି। ସେମିତି ମୁଁ ବି ଗୋଟେ ପାର୍ଟ ତା ଭିତରେ, ମୁଁ ବି ସେମିତି ଗୋଟେ ଛୋଟିଆ ମୋଟିଆ କାମରେ ଲାଗି ରହିଛି। ଆଉ ଆଜି ପର୍ଟିକୁଲାରଲି ଏଇ ଯେଉଁ ଫଙ୍କସନ୍ରେ ଆମେ ଏକାଠି ହେଇଛେ, ଏଇଟା ହେଉଛି ଜି ସାର୍ଥକର ଗୋଟେ ବ୍ରାଣ୍ଡ ରିଫ୍ରେଶମେଣ୍ଟ କୁହାଯିବ। ସୋ ଆଗରୁ ଯେଉଁ ଲୋଗୋ ଥିଲା ଆପଣଙ୍କର, ସେ ଲୋଗୋ ଏବେ ନାହିଁ, ଏବେ ଲୋଗୋ ବଦଳି ଯାଇଛି। ତେଣୁକରି ଏ ଲୋଗୋର ବିଶେଷତ୍ୱ ହେଉଛି ଯେ ନୀଳଚକ୍ରକୁ ଦେଖିକି ଆମର ତାର କନସେପଚୁଆଲାଇଜ୍ ହେଇଛି, ଯାହା ଭିତରେ ଆପଣ ପାଇବେ ସମ୍ବଲପୁରୀ ଶାଢ଼ୀର ଛାପ ପାଇବେ, କଟକର ତାରକସି କାମ ପାଇବେ, ଆମ ଶଙ୍ଖା ବି ପାଇବେ ତା ଦେହରେ। ତେଣୁକରି ଏ ପ୍ରତ୍ୟେକ ଜିନିଷକୁ ନେଇକି, ଓଡ଼ିଆତ୍ୱକୁ ନେଇକି ଏ ବ୍ରାଣ୍ଡ କରାହେଇଛି, ଆର ଲୋଗୋ ତିଆରି କରାହେଇଛି। ତ ବହୁତ ଖୁସି ଲାଗିଲା ଜାଣିକିରି ଏସବୁ ବିଷୟରେ।
କେଉଁଠି ନା କେଉଁଠି ଯେତେବେଳେ ଆମ କଳା ସଂସ୍କୃତି ଲୋକମାନେ ଭୁଲି ଯାଉଛନ୍ତି, ଏ ଲୋଗୋ ମାଧ୍ୟମରେ ଇଏ ପହଞ୍ଚେଇବ ତ ନିଶ୍ଚୟ।
ନିଶ୍ଚିତ ଭାବରେ ଏଇ ପ୍ରତ୍ୟେକଟି ଜିନିଷ ହେଉଛି ଗୋଟେ ଗୋଟେ ମାଧ୍ୟମ। ତେଣୁକରି ଆମେ ଯେମିତି କହୁଛେ ନୂଆ କାହାଣୀ ନୂଆ ରଙ୍ଗରେ ଯେମିତି ଆମେ କହୁଛେ, ସୋ ୟାର ଟ୍ୟାଗ୍ ଲାଇନ୍ ହେଉଛି ଯେମିତି ଆମେ କହୁଛେ। ସୋ ନ୍ୟାଚୁରାଲି ମୁଁ ଚାହିଁବି, ମୁଁ ଆଶା କରିବି ଯେ ଯେଉଁ ନୂଆ କାହାଣୀ ଆସିବ ବା ଯେଉଁ ନୂଆ ରଙ୍ଗ ନେଇକି ଆସିବ, ସେଥିରେ ଓଡ଼ିଶାର ସାଂସ୍କୃତିକ କଳା, ସଂସ୍କୃତି, ପରମ୍ପରା ଏସବୁକୁ ନେଇକି ତା ଛାପ ନେଇକି ଏଇଟା ଆସିବା କଥା।
ମାନେ ଯଦି ଦେଖିବା ଆପଣ ଫିଲ୍ମ, ଆପଣଙ୍କୁ କ'ଣ ଆଗକୁ ଆଉ ନୂଆ ଫିଲ୍ମ ଆସିବ ଯାହା ଦର୍ଶକ ଦେଖିବେ?
ଆଗକୁ ଆସିବ ଗୋଟେ ଶଙ୍କର କହିକି ଗୋଟେ ଫିଲ୍ମ ଆସିବ, ଚନ୍ଦ୍ରିକା କହିକି ଗୋଟେ ଫିଲ୍ମ ଆସିବ, ଆଉ ଗୋଟେ ମୁଁ ଆଉ ତାର ଟାଇଟଲଟା ଏବେ ଡିସକ୍ଲୋଜ୍ କରିପାରିବିନି।
କେଉଁ ଚରିତ୍ରରେ ଆପଣ?
ଆଜ୍ ଏ ପ୍ରୋଟାଗନିଷ୍ଟ ହିସାବରେ ମୁଁ ଆସିବି।
ମାନେ ଯଦି ଦେଖିବା ଆପଣଙ୍କ ସୁପରହିଟ୍ ନାଟକ ରସିକ ନାଗର, ସେ ନାଟକର ଅନୁଭୂତି ଟିକେ।
ରସିକ ନାଗରର ଗୋଟେ ଅଲଗା ପ୍ରକାରର ଅନୁଭୂତି ଥିଲା। ଏବେ ଯେଉଁ ଫିଲ୍ମ ମୁଁ କରିଛି ପ୍ରେମମ୍ କରିଛି ଯେଉଁଟା, ସେଥିରେ ଗୋଟେ ଅଲଗା ଚରିତ୍ରରେ ମୁଁ ଆସିଛି ସେଥିରେ। ସୋ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, ଭାବୁଛି ଦର୍ଶକଙ୍କୁ ପସନ୍ଦ ବି ଆସିବ ସେଇଟା।
କାହିଁକିନା ଗୋଟେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଲାଣି, ଯେତେବେଳେ ପୂର୍ବରୁ ଗୋଟେ ଓଡ଼ିଆ ଫିଲ୍ମ ପଡ଼ୁଥିଲା ସେତେବେଳେ ଲୋକ ଯାଉଥିଲେ ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଦର୍ଶକ କମି ଯାଉଛନ୍ତି। କେଉଁଠି ଭୁଲ ରହୁଛି?
ନାଇଁ, ଏଇଟା ମୁଁ କହିବିନି ଯେ ଏଇଟା ଠିକ୍ କହିକି। ଦର୍ଶକ ଚାହୁଁଛନ୍ତି ଦେଖିବା ପାଇଁ, କିନ୍ତୁ କିଛି ପ୍ରୋବ୍ଲେମ୍ସ ରହିଛି ଆମର, ଯେଉଁଠିକି ଗୁଡ଼ାଏ ପ୍ରୋବ୍ଲେମ୍ ରହିଛି। ଯେମିତିକି ଧରନ୍ତୁ ଆମର ଥିଏଟର୍ସ ଗୁଡ଼ାକ ପ୍ରାୟତଃ ହିନ୍ଦୀ ଫିଲ୍ମ ପାଇଁ ସେମାନେ more interested, not for Odia films. So ଯଦି ଆମେ ଥିଏଟରରେ ନ ଆଣିବା ସେ ଫିଲ୍ମକୁ, ଥିଏଟରରେ ଯଦି ଗୋଟେ ସୁଯୋଗ ଆମେ ଦେବାନି ଯଦି ଫିଲ୍ମକୁ, ତାହେଲେ ସେ ଫିଲ୍ମ ଚାଲିବ କେମିତି, ଦର୍ଶକ ଦେଖିବେ କେମିତି? ଇଏ ବି ଗୋଟେ ପ୍ରଶ୍ନ ଆସୁଛି। ତେଣୁକରି ଏମିତି ଅନେକ ପ୍ରକାରର ଜିନିଷ ରହିଛି।
କପି ଫିଲ୍ମ ହେଉଛି କୁହାହେଉଛି, ଡବିଂ ଫିଲ୍ମ ସବୁ।
ନାଇଁ, ଡବିଂ ଫିଲ୍ମ ଯେଉଁଟା ଆମେ ଡାଇରେକ୍ଟ ଡବ୍ କରିଦେଉଛେ, କିନ୍ତୁ ଯେଉଁଟା ଆମେ ଗୋଟେ ଫିଲ୍ମରୁ ଆଣିକିରି ଡାଇରେକ୍ଟ ଫଟୋକପି କରିଦେଉଛେ, ମୁଁ ତ ତାର ସପକ୍ଷବାଦୀ କେବେ ବି ନୁହେଁ। କିନ୍ତୁ ଯଦି କୌଣସି କାହାଣୀ ଭଲ ଲାଗିଲା, ସେ କାହାଣୀକୁ ତାର ୱାନ୍ ଲାଇନ୍ ନେଇକି, ସେ କନସେପ୍ଟକୁ ନେଇକି ଯଦି ଆମେ ଆମର ପରମ୍ପରା, ଆମ ସଂସ୍କୃତିକୁ ନେଇକି, ଆମ ଓଡ଼ିଆତ୍ୱକୁ ନେଇକି ଯଦି ଆମେ କାହାଣୀଟାକୁ ତିଆରି କରିବା, ତାହେଲେ ବହୁତ ଭଲ ହୁଅନ୍ତା, ଆହୁରି ଭଲ ଲାଗିବ ବି। ସୋ ଯେଉଁଠି ଆମର ଭୁଲ ରହିଛି ତ ମୁଁ କହିବି ସେଠି ଭୁଲ ହେଇଛି, ତାକୁ ଆମେ ସୁଧାରିବା ଦରକାର। କିନ୍ତୁ ଅପରପକ୍ଷରେ ଯେଉଁ ଜିନିଷ ଗୁଡ଼ାକର ସୁବିଧା ସୁଯୋଗ ଆମକୁ ଦରକାର, ସେ ଜିନିଷ ବି ଯଦି ଆମେ ନ ପାଇବା, ତାହେଲେ ବି ଫିଲ୍ମ ଚାଲିବା କଷ୍ଟକର ହେଇପଡ଼ିବ।
ସମୟ ଥିଲା ନାରୀ ନୁହେଁ ତୁ ନାରାୟଣୀ, ବିଧାତା, ମମତା ଭଳି ଟପ୍ ଟପ୍ ଫିଲ୍ମ ଆପଣ କରିଥିଲେ। କିନ୍ତୁ ସେତେବେଳେ ଯେଉଁ ଓଡ଼ିଶାର ଗୋଟେ ଥିଲା ପାରମ୍ପରିକ ଥିଲା, କିନ୍ତୁ ଏବେ ଧୀରେ ଧୀରେ କମିଯାଉଛି। ଫିଲ୍ମ ମାଧ୍ୟମରେ ଖାଲି ଆକ୍ସନ୍ ଉପରେ ଗୁରୁତ୍ୱ ଦିଆଯାଉଛି।
ନାଇଁ, ବିଭିନ୍ନ ପ୍ରକାରର ଷ୍ଟୋରି ଆସିବା ଦରକାର। ମୁଁ କହିବିନି ଗୋଟେ ପ୍ରକାର ଆପଣଙ୍କୁ ଗୋଟେ ଜାଗାର ଖାଇବା ପ୍ରତ୍ୟେକ ଦିନ ଯଦି ବହୁତ ଭଲ ଖାଇବା ଆପଣଙ୍କୁ ଦିଆଯିବ ବା ବହୁତ ବଡ଼ ହୋଟେଲରୁ ଆଣିକି ମୁଁ ଦେବି, ତାହେଲେ ହୁଏତ ଆପଣଙ୍କୁ ଗୋଟେ ଦିନ, 2 ଦିନ, 3 ଦିନ ପରେ ସେଇଟା ଭଲ ନ ଲାଗିପାରେ। ତେଣୁକରି ବିଭିନ୍ନ ପ୍ରକାର କାହାଣୀ, ବିଭିନ୍ନ ପ୍ରକାର ଚରିତ୍ର ଆସିବା ଦରକାର, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବ। ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ଆପଣଙ୍କର ଏଇ ଡେଲି ସୋପ୍ ହଉ ବା ଆପଣଙ୍କର ନନ୍ ଫିକ୍ସନ୍ ହଉ, ଯେକୌଣସି ଜିନିଷ ବି, ପ୍ରତ୍ୟେକ ଜିନିଷ ଭିତରେ ଗୋଟେ ନୂତନତ୍ୱ ଆସିବା ଦରକାର। ତାହେଲେ ଯାଇକି ଦର୍ଶକଙ୍କୁ ଆପଣ ବାନ୍ଧିକି ରଖିପାରିବେ ବା ଦର୍ଶକଙ୍କ ସ୍ପୃହା ରହିବ ଯେ ଆମେ ଆଗକୁ ଯାଇକି କ'ଣ ଦେଖିବା କହିକି।
ଗୁଡ଼ାଏ ଫିଲ୍ମ କରିଛନ୍ତି, ଆପଣଙ୍କ ଅନୁଭୂତିରେ ଗୋଟେ ଡାଇଲଗ୍।
ମୋର ଅନୁଭୂତିରୁ? ଆଚ୍ଛା, ଏବେ ରସିକ ନାଗର ନାହିଁ, ମୁଁ ଏବେ ଯେଉଁଟା ଲାଟେଷ୍ଟ କରିଛି,
ଦର୍ଶକ ଚାହୁଁଛନ୍ତି।
ମାଇଣ୍ଡ ଫ୍ରେଶ୍ ହେଇଗଲା ରେ।
ଶୁଣୁଥିଲେ ଆପଣ ଯେ ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଯେ ପୁରୁଣା ଫିଲ୍ମ ଏବଂ ବର୍ତ୍ତମାନ ଯେଉଁ ଫିଲ୍ମ ଡିଫରେଣ୍ଟ, ଏବଂ ଆଗକୁ ସେ ଯେଉଁ ଚରିତ୍ରରେ ଆସିବେ, ଦୁଇ ତିନିଟା ଫିଲ୍ମରେ ଆସିବେ, ତାକୁ ନେଇ ମଧ୍ୟ ଆମ ଆଗରେ ଉପସ୍ଥାପନ କଲେ। କଥା ହେଉଛି, ଧୀରେ ଧୀରେ ଲୋକମାନେ ଯେଉଁ ଓଡ଼ିଆ ଫିଲ୍ମଠୁ ଦୂରେଇ ଯାଉଛନ୍ତି ଏବଂ ଫିଲ୍ମ ଦୂରେଇବାର କାରଣ ମଧ୍ୟ ଅନେକ କିଛି ରହୁଛି, ଯାହା ସିଦ୍ଧାନ୍ତ ମହାପାତ୍ରଠୁ ଶୁଣିଲେ ଯେ ଥିଏଟର ଅଭାବ କିମ୍ବା କପି ଫିଲ୍ମ ହେଉଛି, ସେଥିପାଇଁ ଲୋକମାନେ ଦେଖୁନାହାନ୍ତି। ଏବଂ ଯେଉଁ ଓଡ଼ିଆ ଘରର ପରମ୍ପରା, ତାକୁ ବି ଧୀରେ ଧୀରେ ଫିଲ୍ମ ମାଧ୍ୟମରେ, ପୂର୍ବରୁ ଯଦି ଦେଖିବା 20 ବର୍ଷ ତଳେ, 30 ବର୍ଷ ତଳେ ଡରା କଥା କୁହନ୍ତୁ, ଛବିରାଣୀ କଥା କୁହନ୍ତୁ, ମାର ମମତା କଥା କୁହନ୍ତୁ କିମ୍ବା ନାରୀ ନୁହେଁ ତ ନାରାୟଣ, ସେଥିରେ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଚରିତ୍ର, ଗୋଟେ ମାନେ ଅଳ୍ପ ଚରିତ୍ର ଭିତରେ ବହୁତ କିଛି ଆସୁଥିଲା। କିନ୍ତୁ ଏବେ ସେସବୁ ଲିଭିଗଲାଣି ଏବଂ ଆଗକୁ ଭଲ ଭଲ ଫିଲ୍ମ ଆସିବା ସହିତ ଏବଂ ପାରିବାରିକ ଫିଲ୍ମ ଆସିଲେ ଲୋକମାନେ ଦେଖିବେ ବୋଲି ଯାହା ସିଦ୍ଧାନ୍ତ ମହାପାତ୍ର କହୁଥିଲେ। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।